ନମସ୍କାର। ସେଠି ଆଉ ମନ୍ଦିରରୁ ଆସିଲେ ହିଁ ଆମେ ଆସିକି ତ ସାଙ୍ଗେ ସାଙ୍ଗେ ଆସିକି ଘରେ ତ ପୂଜା ପୂଜି ସବୁ କାମ ତୁଟେଇ ଦେଇକି ଯାଇଥିଲି। କିନ୍ତୁ ଭିଡ଼ିଓଟା ସେଠି ଯେତେବେଳେ ପୁଅ ବନେଇଥିଲା ଠାକୁରଙ୍କର ଭିଡ଼ିଓଟା ଯେଉଁ, ସେଇଟା ପୁରା ଭଲ ନାହିଁ। ପୁଅ ପୁରା ଏପଟ ସେପଟ ଧରିଦେଇଛି ମୋବାଇଲଟା, ମାନେ ତାକୁ ଜଣା ନାହିଁ ନା ଫୋନ୍ଟା କେମିତି ଧରାଯାଏ କ'ଣ। ମୁଁ ତ ଜାଣିପାରୁନି, ସିଏ କ'ଣ ଜାଣିବ। ବି ଭୁଲ ହେଇଯାଇଛି କିଛିଟା, ମୁଁ ଭଲ ଲାଗୁନି ସେଥିପାଇଁ ମନଟା, ମାନେ ଗୋଟେ ଭାବିଲା ବେଳକୁ ଗୋଟେ ଜିନିଷ ହେଇଯାଉଛି ଗୋଟେ ଜିନିଷ। ତାପରେ ଆଜି ନଡ଼ିଆଟା ପଚରା ପଡ଼ିଲା, ମୁଁ ଜାଣିନି ନଡ଼ିଆ ପଚରା ପଡ଼ିଲେ ଭଲ କି ଖରାପ। ଯାହା ଭାଗ୍ୟରେ ଥିବ ଠାକୁରଙ୍କର, ସମସ୍ତେ ତ ଭଲ କହୁଛନ୍ତି, ଦେଖିବା କ'ଣ ହେଉଛି। ଆଜି ଭାତ ବସେଇ ସାରିଲେଣି, ବାବା ବି ଖାଇକି ପଳେଇଲେ ସାଙ୍ଗେ ସାଙ୍ଗେ, ଆମକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇଲେ। ମାନେ ଆଉ ଫୁର୍ସତ ନାହିଁ। ମୋ ମୁଣ୍ଡ ବି, ଠାକୁରଙ୍କ ଭିଡ଼ିଓଟା ଯେତେବେଳେ ଦେଖିଦେଲି, ମୋ ମୁଣ୍ଡ କ'ଣ ହେଇଗଲା। କହିଲି ହେ, ମୁଁ ଭାବିଥିଲି କ'ଣ ହେଲା କ'ଣ, କିଛି ହେଇପାରିଲାନି। ଏବେ ଠାକୁରଙ୍କୁ କିଛି ନହେଲେ ଠାକୁରଙ୍କ ଭିଡ଼ିଓଟା ଆଜି ଟିକେ ଭଲରେ କରିକି ଛାଡ଼ିଗଲି ମାଆଙ୍କର, ହେଇପାରିଲାନି।
तू मेरा है सनम तू ही।
ଫୋନ୍ ଆସିଛି। ହଁ, ଆଉ ଆସିଲା ପରେ ବି ବଦଳିନି, ଯାଉଛି ବଦଳି ପଡ଼ିବି, କାହିଁକିନା କାମ କରି ଦୁନିଆ କାମ ଅଛି, କାମ ସବୁ ସରିଗଲାଣି।
मेरा है सनम।
ଚୁଲିଟା ଦେଖିକି ଆସିବା ହାରି। ଭାତ ବସିଛି। ଲୁଗାପଟା ସବୁ ସଫା ହେଇ କରିକି ଯାଇଥିଲି ହେରି, ଆହୁରି ଅଛି, ପୁଣି ଆହୁରି ଅଳ୍ପ ପଡ଼ିଛି ଘରେ। ଢେର ଲୁଗାପଟା ହେଇଠି ତ ଦେଖନ୍ତୁ କେତେ ଆହୁରି ଲୁଗାପଟା, ପୁଣି ପାଣି ଟିକେ ରଖାହେବ, ରୋଷେଇ ପୁଣି ଅଛି। ଠାକୁର ଘର ସବୁ ତୁଟେଇ ଦେଇକି ଯାଇଛି, ଠାକୁର ଘର ଦେଖିଦେବା। ପୁଅ ପଢ଼ୁଛି, ଦେଖିଦିଅନ୍ତୁ, ଅନ୍ଧାର ହେଇଯାଉଛି।
ଆଗ ଏକକୁ ବାହାରିବ ନା 15କୁ ଆଗ ସିଧା ବାହାରି ପଡିବ? ଆରେ ଐତିହ୍ୟ ଧାରା ଆଗ ଏକକୁ ବାହାରିବ କି ଆଜ୍ଞା? ତ ଇଏ 15 ମିନିଟ୍ କଣ ଲେଖା ହେଲା?
ପୁଅ ପଢ଼ୁଛି, ସେଥିପାଇଁ ତ ମୁଁ କେବେ ବି ମାନେ ଭିଡ଼ିଓ ଟିକେ ବନେଇ ପାରୁନି। ଆଜି ଫାଷ୍ଟ ଟାଇମ୍ ବନେଇଛି। ସେଇ ଟାଇମ୍ରେ ଠିକ୍ ବସିଛି, ସେ ବି ଭିଡ଼ିଓ ବେଳେ ଯେଉଁ ପାଟି କରୁଛି ପଛେ ସେତେ ପାଟି କରିବନି। ବାବା ଚା ପିଇକି ଗଲେ, ମୁଁ ବି ଚାହା କରିଦେଇକି ଥୋଇଲି, ପିଇଦେବା ଟିକେ। ଠାକୁର ଭିଡ଼ିଓଟା ଛାଡ଼ିବି, ଦେଖିବା ଛାଡ଼ିବି ନା ଛାଡ଼ିବିନି ଭାବୁଛି, କ'ଣ କରିବି ନା ଏପଟ ସେପଟ ଫୋନ୍ଟା ଧରିଦେଇଛି ନା ଠାକୁରଙ୍କ ଫଟୋଟା ଠିକ୍ରେ ଆସୁଛି ନା ଭିଡ଼ିଓ, ମାନେ ସବୁ ଜିନିଷଟା ବି ଠିକ୍ରେ ମାନେ ହେଇପାରୁନି, ହେଇନି, ସେଥିପାଇଁ ଟିକେ ଭଲ ଲାଗୁନି। ହଁ ହଉ, ଠାକୁର ମୋ ପୁଅକୁ ଆଶୀର୍ବାଦ ଆପଣମାନେ ଦିଅନ୍ତୁ, ଭଲରେ ମଣିଷଟେ ହଉ, ଖୁସିରେ ଥାଉ, ତା ଶରୀର ଭଲ ଥାଉ, ସବୁ ପରିବାର ହିଁ ଭଲରେ ଥାଉ। ଆପଣଙ୍କ ଆଶୀର୍ବାଦରେ ଭଲ ପାଇବା ଦେଉଥାନ୍ତୁ।